ଆସନ୍ତାକାଲି ସୋମବାର ସକାଳୁ ହଠାତ୍ ଚମକି ଉଠିବ ଏହି 7ଟି ରାଶିର ଭାଗ୍ୟ, ମିଳିବ ବହୁତ ବଡ଼ ଖୁସି ଖବର। ଆଜି ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହି ରାଶିମାନଙ୍କ ବିଷୟରେ କହିବୁ, ଯାହା ବହୁ ବର୍ଷ ପରେ ଏହି ରାଶିମାନଙ୍କର ସଂଯୋଗ ବନିବାକୁ ଯାଉଛି। ଏହି ରାଶିମାନଙ୍କର କୁଣ୍ଡଳୀରେ ଧନବାନ ହେବାର ଯୋଗ ବନୁଛି। କାର୍ଯ୍ୟକ୍ଷେତ୍ରରେ ଏହି ରାଶିର ଲୋକମାନେ ପ୍ରଗତି କରିବେ। ଚାକିରି ଏବଂ ବ୍ୟବସାୟରେ କିଛି ବଡ଼ ଖୁସି ଖବର ମିଳିବ। ସମ୍ପତ୍ତି କାର୍ଯ୍ୟରେ ଆପଣମାନଙ୍କୁ ଭଲ ଲାଭ ମିଳିବ। ଘର, ପରିବାର, ବରିଷ୍ଠ ଲୋକଙ୍କ ଠାରୁ ଆପଣଙ୍କୁ ଲାଭ ମିଳିପାରେ। ବ୍ୟବସାୟ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ବନୁଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମର ମିଥୁନ ରାଶି। ଆମଦାନୀର ଭଲ ସତ ଆପଣ ହାସଲ କରିପାରିବେ। ବ୍ୟାପାର କ୍ଷେତ୍ରରେ ଆପଣଙ୍କର ସ୍ୱପ୍ନ ସତ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ସହିତ ଆୟରେ ମଧ୍ୟ ବୃଦ୍ଧି ହେବ। ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଭବିଷ୍ୟତରେ ଯୋଜନା ବିଷୟରେ ଆପଣ ଚିନ୍ତା କରିପାରିବେ। ଏହି ବର୍ଷ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ସୁନିଶ୍ଚିତ ହୋଇକି ଆପଣଙ୍କର କୌଣସି ବଡ଼ କାର୍ଯ୍ୟ ହେବାକୁ ଯାଉଛି। ବୃଷ ରାଶି। ବୃଷ ରାଶିରେ ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କ ଜୀବନ ସବୁ ଅସୁବିଧା ହେବ ଦୂର ହେବାକୁ ଯାଉଛି। କହିଦେବୁ, ଆପଣଙ୍କ ରାଶିର ଚନ୍ଦ୍ରମା ଏବଂ ଶୁକ୍ର ସବୁଠାରୁ ଉତ୍ତମ ଅଛନ୍ତି। କ୍ୟାରିୟର ଏବଂ ପ୍ରେମରେ ଏମାନଙ୍କୁ ସଫଳତା ମିଳିବ। ବ୍ୟବସାୟ କରୁଥିବା ଲୋକଙ୍କୁ ମଧ୍ୟ ସଫଳତା ମିଳିବ। ତୁଳା ରାଶି। ଭୋଳାନାଥ ତୁଳା ରାଶିଙ୍କ ଭାଗ୍ୟ ଚମକାଇବାକୁ ଯାଉଛନ୍ତି। ଏହା ସହିତ ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଚାକିରି କରୁଥିବା ଲୋକଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଛି। ଆପଣଙ୍କୁ ସମସ୍ତ କାର୍ଯ୍ୟରେ ଭାଗ୍ୟର ସାଥ ମିଳିଯିବ। ମେଷ ରାଶି। ଆଜି ରାତିଠାରୁ ଏହି ରାଶିର ବଡ଼ ରାଜଯୋଗ ବନୁଛି, ଯାହାଫଳରେ ଆପଣଙ୍କୁ ଖୁସି ଖବର ମିଳିବ। ସବୁବେଳେ କିଛି ଅଲଗା କରିବାର ଅଭ୍ୟାସ ଏବଂ ଆପଣଙ୍କ ସଫଳତା ଦେବ। ଆପଣଙ୍କ ଜୀବନରେ ସମସ୍ତ ଦୁଃଖର ଅନ୍ତ ହେବ। ଆଗକୁ ଆସୁଥିବା ସମୟ ବହୁତ ଭଲ ରହିବ। ଶିକ୍ଷା, ଚାକିରି, ବ୍ୟବସାୟରେ ଅନେକ ଉନ୍ନତ କରିବେ। ସିଂହ ରାଶି। ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ପାରିବାରିକ ପ୍ରତିଷ୍ଠା ବଢ଼ିବ। ଯେ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କ ଭଲ କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରଗତି ହେବ। ଏମାନେ ସମାଜରେ ଏକ ଅଲଗା ପରିଚୟ ସ୍ଥାପନ କରିବେ। ଆପଣଙ୍କ ଜୀବନରେ ସମସ୍ତ ପ୍ରକାର କଷ୍ଟର ଭୋଳାନାଥ ନିବାରଣ କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆସନ୍ତୁ ଜାଣିବା ମକର ରାଶି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଜୀବନରେ ସଫଳତା ହାସଲ କରି ଦ୍ରୁତ ଗତିରେ ଆଗକୁ ବଢ଼ିବେ। ଆପଣଙ୍କ ଜୀବନରେ ହେଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। ଆପଣଙ୍କ ଜୀବନରେ ସମସ୍ତ ମନସ୍କାମନା ପୂରଣ ହେବ। ଆସନ୍ତୁ ଜାଣିନେବା କୁମ୍ଭ ରାଶି। ଆପଣଙ୍କ କିଛି ଖୁସି ଖବର ମିଳିବ। ଶିକ୍ଷା, ଚାକିରି, ବ୍ୟବସାୟରେ ବହୁତ ଉନ୍ନତ କରିବେ। ଏହି ବର୍ଷ ଆପଣଙ୍କ ପାଇଁ ଅନେକ ସଫଳତା ଏବଂ ଖୁସି ଆଣିବ। ଯଦି ଆପଣ ଚାକିରି ଆଶାରେ ବାହାରକୁ ଯାଉଛନ୍ତି, ତେବେ ଭାଗ୍ୟର ସାଥ ଆପଣଙ୍କୁ ନିଶ୍ଚିତ ମିଳିବ। ନୂଆ କାର୍ଯ୍ୟ କରୁଥିବା ଲୋକଙ୍କୁ ଭଲ ସାହାଯ୍ୟ ମିଳିବ। ଏହି ରାଶିରେ ବିବାହ ଯୋଗ ବନୁଛି। ଆପଣଙ୍କୁ ଆମର ଏହି ପୋଷ୍ଟଟି କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ ରାଶି କ'ଣ, ତାହା ବି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ସହିତ ରହିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଶିବ।